ଜାଭିଆର ଇନିଷ୍ଟଚୁଟ ଅଫ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଏହାର 34 ବ୍ୟାଚ୍ ପାଇଁ 100% ପ୍ଲେସମେଣ୍ଟ ପୂରଣ କରିଛି। 1987 ମସିହାରେ ପ୍ରତିଷ୍ଠିତ ଜାଭିଆର ଇନିଷ୍ଟଚୁଟ ଅଫ ମ୍ୟାନେଜମେଣ୍ଟ ଭୁବନେଶ୍ୱର ପ୍ରିମିୟମ ବି ସ୍କୁଲ ଆସନ୍ତାକାଲିର ଏକ ନୂତନ ଦାୟାଦ। ସମୃଦ୍ଧ ଉତ୍ତରାଧିକାରୀ ସୃଷ୍ଟି କରିବା ସହିତ 2 ବର୍ଷର ଫ୍ଲାଗସିପ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମକୁ କ୍ରମାଗତ ଭାବରେ ସର୍ବୋତ୍ତମ ବ୍ୟବସାୟ ପାଠ୍ୟକ୍ରମ ଦେଶ ଭାବରେ ସ୍ଥାନିତ କରାଯାଇଛି। 34 ବର୍ଷ ଧରି ପରିଚାଳନା ଶିକ୍ଷାର ସମୃଦ୍ଧ ଉତ୍ତରାଧିକାରୀ, ଉତ୍କର୍ଷତା ପ୍ରଦାନ କରିବା ଏବଂ ଅଖଣ୍ଡତାର ମୂଳ ମୂଲ୍ୟବୋଧ, କମ୍ପ ପ୍ରତିବଦ୍ଧତା ଏବଂ ସ୍ଥିରତା ଆମର 8000ରୁ ଅଧିକ ଏକ ସମୃଦ୍ଧ ଆଲୁମିନି ଆଧାର ଅଛି ବୋଲି ମତବ୍ୟକ୍ତ କରିଛି ଏକ୍ସଆଇଏମ୍। ଆମେ କର୍ପୋରେଟ କ୍ଷେତ୍ର ମଧ୍ୟରେ ଆମର ମେଟଲ ନେତୃତ୍ୱ ଭୂମିକା ପ୍ରମାଣ କରୁଛୁ। ଏହି ବର୍ଷ ହାରାହାରି 8000 ଟଙ୍କା ସହିତ ବାର୍ଷିକ 17.54 ଲକ୍ଷ ଜାଭିଆର ଇନିଷ୍ଟଚୁଟ ଅଫ ମ୍ୟାନେଜମେଣ୍ଟ ଭୁବନେଶ୍ୱର ସମସ୍ତ ଛାତ୍ରଙ୍କୁ ସଫଳତାର ସହ ସ୍ଥାନିତ କରିଛି ବୋଲି ମଧ୍ୟ ଜାଭିଆର ଇନିଷ୍ଟଚୁଟ ଅଫ ମ୍ୟାନେଜମେଣ୍ଟ ସୂଚନା ପ୍ରଦାନ କରିଛି।
Annual placements this year, 100% placement at XIM University for the three flagship programs. One is MBA Business Management, Human Resource Management, and Rural Management. For that only we have organized the press meet, annual press meet this year today.
ସୁଝିଦେବେ। ଯେତେବେଳେ ଯଦି ଏଇ ଲେଭେଲର ସାଲାରୀ ମିଳୁଛି, ସେମାନେ ତାଙ୍କୁ ସୁଝିବାକୁ କେତେ ସମୟ ଲାଗିବ? 2 ବର୍ଷ, 3 ବର୍ଷ। ଆଜିର ପ୍ରେସ୍ ମିଟ୍ ତ ଆପଣ ଅଲରେଡ଼ି ଶୁଣି ସାରିଲେଣି ଯେ ଯାହା ଯେମିତି ଆମେ ରେକର୍ଡ଼ ଟାଇମ୍ରେ ସବୁ କମ୍ପ୍ଲିଟ୍ କରିପାରୁଛୁ, ଆଉ ଆମକୁ ଖୁସି ଲାଗୁଛି। ଆଉ ଏ କୋଭିଡ଼ ସିଚୁଏସନ୍ରେ, despite so many other difficulties, ଏତେ ଅସୁବିଧା ଥାଇକିରି ଆମେ ଏତେ ଜଲ୍ଦି କରିପାରିଲୁ।
ନମସ୍କାର, ମୁଁ ସିଦ୍ଧାର୍ଥ ମିଶ୍ର, placement coordinator, business management program, one of the flagship programs XIMBର। ଏଇ ବର୍ଷ ଏକ୍ଜୁବେରେନ୍ସ 22 ଆମେ କମ୍ପ୍ଲିଟ୍ କଲୁ। 355 ଟୋଟାଲ୍ ଥିଲେ। ଆମର ଫାଇନାଲ୍ ପ୍ଲେସମେଣ୍ଟସ୍ ପ୍ରୋଗ୍ରାମ୍ସକୁ ଆମେ ଏକ୍ଜୁବେରେନ୍ସ 22 ନାଁ ଦେଇଛୁ। ଆଣ୍ଡ ଏକ୍ଜୁବେରେନ୍ସ 22 ଏଥର ଆମେ ବହୁତ ରେକର୍ଡ଼ ଟାଇମ୍ରେ କମ୍ପ୍ଲିଟ୍ କରୁଛୁ। 355 students in less than a time of 1.5 months ଆମେ କମ୍ପ୍ଲିଟ୍ କରୁଛୁ। ଆମର ହାଇଏଷ୍ଟ ସାଲାରୀ 32.21 lakhs ଏଥର ରହିଛି, ଆଣ୍ଡ ଆମର ଆଭରେଜ୍ ସାଲାରୀ 17.54 lakhs ରହିଛି। ଦୁଇଟା ଯାକ, both highest and average, last year ଆଉ ଲାଷ୍ଟ ଟୁ ଲାଷ୍ଟ ଇୟର୍ରୁ ବହୁତ କନସିଡରେବଲି ହାଇ ରହିଛି। Recruiters, different prominent recruiters different ସେକ୍ଟର୍ସରୁ, consulting ହଉ, IT companies ହଉ, ଫାର୍ମା କମ୍ପାନିଜ୍ ହଉ, FMCG companies ହଉ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ହଉ, ସବୁ ଡିଫରେଣ୍ଟ ସେକ୍ଟର୍ସରୁ ସେମାନେ ଏକ୍ସଆଇଏମ୍ବିର ପିଲାମାନଙ୍କୁ ନେବା ପାଇଁ ସେତିକି ରୁଚି ପ୍ରକାଶ କରିଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।